ଏହି ଶେଷ ଭିଡ଼ିଓ ଶିକ୍ଷା କାର୍ଯ୍ୟକ୍ରମରେ କୁହାଯାଇଛି ଯେ ଦକ୍ଷତା କାର୍ଯ୍ୟକ୍ରମରେ କର୍ମଚାରୀମାନଙ୍କର କାର୍ଯ୍ୟଧାରାର ପ୍ରଦର୍ଶନ ବା ଯୋଗଦାନର ମାପକାଠି ପାଞ୍ଚ ଗୋଟି ବିଶେଷ ଦିଗ ଉପରେ ଆଧାରିତ ରହିବ। ସେଗୁଡ଼ିକ ହେଲା ବିଭିନ୍ନ କର୍ମଚାରୀମାନଙ୍କର ଯୋଗ୍ୟତାକୁ ବିଭିନ୍ନ ମାପଦଣ୍ଡରେ ମୂଲ୍ୟାଙ୍କନ କରାଯାଇ କର୍ମଚାରୀ କ୍ୟାଡରରେ ଏକ ସ୍କୋରକାର୍ଡ଼ ପ୍ରକାଶ କରାଯିବ। ଜଣେ କର୍ମଚାରୀଙ୍କୁ ସର୍ବାଧିକ 100 ମାର୍କ ଦିଆଯାଇପାରିବ। ଏବେ ଏକ ଭିଏଡବ୍ଲ୍ୟୁର ସ୍କୋରକାର୍ଡ଼ରେ କିପରି ନମ୍ବର ଦିଆଯାଉଛି? ଭିଏଡବ୍ଲ୍ୟୁମାନଙ୍କର ନଅଟି କାର୍ଯ୍ୟକ୍ରମକୁ ନେଇ ପାଞ୍ଚଟି ଦିଗରେ ସେମାନଙ୍କ ପ୍ରଦର୍ଶନକୁ ବିଚାର କରି ସେମାନଙ୍କ କାର୍ଯ୍ୟଧାରାକୁ ମୂଲ୍ୟାଙ୍କନ କରାଯିବ। ରାଜ୍ୟର ପ୍ରମୁଖ କ୍ଷେତ୍ର ପ୍ରାଥମିକତା, 5Tର କାର୍ଯ୍ୟକାରିତା, ରିସ୍କ ମ୍ୟାନେଜମେଣ୍ଟ, ମୋ ସରକାର ଯଦିଓ ଭିଏଡବ୍ଲ୍ୟୁଙ୍କ ପାଇଁ ସମାନ ହୋଇପାରେ, କିନ୍ତୁ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ବିଭିନ୍ନ ଗ୍ରାମ ପଞ୍ଚାୟତ ପାଇଁ ଅଲଗା ଅଲଗା ହୋଇପାରେ। ଅନ୍ୟ ସମସ୍ତ କ୍ୟାଡରରେ ଥିବା ଖ ଓ ଗ ବର୍ଗର ଅଧିକାରୀମାନଙ୍କର ସ୍କୋରକାର୍ଡ଼ ଉପରେ ବର୍ଣ୍ଣିତ ଭିଏଡବ୍ଲ୍ୟୁଙ୍କର ଯେପରି କରାଯାଇଛି। ସବୁ କ୍ୟାଡର ପାଇଁ ସ୍କୋରକାର୍ଡ଼ର ବିଭିନ୍ନ କାର୍ଯ୍ୟକ୍ରମର ତାଲିକା ଆପଣମାନେ ଦେଖିପାରିବେ ଆଗ୍ରି ଏକ୍ସଟେନସନ୍ ଆପ୍ କିମ୍ବା ଆଡାପ୍ଟ ଡିଏସ୍ଏସ୍ ପୋର୍ଟାଲ ମାଧ୍ୟମରେ।